149ଟା ଆପଣଙ୍କୁ ଷ୍ଟେପ୍ ଚଢ଼ିକି ଆସିଲା ପରେ ଆପଣଙ୍କ ଉପରେ ଏମିତି ସବୁ ନଜରଟା ଦେଖିବାକୁ ମିଳିବ। ତାର ରହସ୍ୟ ଅଛି। ତ ମୁଁ ଯାହା ଜାଣିଛି, ମହମ୍ମଦ ଖଲି ଯେତେବେଳେ ଏଇଟାକୁ ରାଜ୍ୟ ଶାସନ କରୁଥିଲେ, ରାଜା ଶାସନ କରୁଥିଲେ, ହାଇଦ୍ରାବାଦକୁ ଶାସନ କରୁଥିଲେ ଯେତେବେଳେ, ଗୋଲକୋଣ୍ଡାରୁ ଯେତେବେଳେ ତାର ରାଜ୍ୟଟା ସ୍ଥାନାନ୍ତରଣ ହେଲା, ମାନେ ସ୍ଥାନାନ୍ତରିତ ହେଲା। ଆଉ ଆପଣଙ୍କ ଯେଉଁ ଆଙ୍କର ଯେଉଁ ମେନ୍ ବଜାରଟା ଅଛି, ମେନ୍ ବଜାରଟା ଏଇଠି ଆପଣଙ୍କ ଟୁରିଷ୍ଟମାନଙ୍କୁ ପାଇଁ ଆଟ୍ରାକ୍ସନ୍ ବହୁତ କରିଥାଏ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଜିର ବ୍ଲଗ୍ସରେ ଆଜି ମୁଁ ଆସିକିନା ପହଞ୍ଚିଛି ଯେଉଁଟାକି ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ ସିଟିକୁ ଆସିଛି। ହାଇଦ୍ରାବାଦ ତ ଆପଣମାନେ ଜାଣିଥିବେ ଯେ ବହୁତ ଜଣ ଯେ ଏଇଟା ଗୋଟେ ହିଷ୍ଟ୍ରିକାଲ ପ୍ଲେସ୍ଟା, ମନ ବହୁତ ପୁରୁଣା ଯୁଗର ସହରଟା ଏଇଟା ହାଇଦ୍ରାବାଦ। ତ ହାଇଦ୍ରାବାଦରେ ବହୁତ ସାରା ଫେମସ୍ ପ୍ଲେସ୍ ଅଛି। ତ ଆସିନା ପହଞ୍ଚିଛି ମୁଁ ଚାରମିନାରକୁ। ତ ଚାରମିନାର ବିଷୟରେ ତ ମୁଁ ଆଗରୁ ଇତିହାସରେ କିଛି ପଢ଼ିଥିଲି, ହଉ ମୁଁ ଯାହା କିଛି ଜାଣିଛି, ମୁଁ ସେ ବିଷୟରେ କିଛି ତାର ଫ୍ୟାକ୍ଟ କିଛି କହିବି। ଆହୁରି ତା ବିଷୟରେ ମୁଁ କିଛି ଆପଣଙ୍କୁ ଜାଣିଛି, ମୁଁ ଯେତିକି ଜାଣିଛି ମୁଁ ସେଇଟା ଆପଣଙ୍କୁ କହିବି। ତ ବର୍ତ୍ତମାନ ଏବେ ଯାଉଛି ମୁଁ ଚାରମିନାରକୁ। ଆଉ ଚାରମିନାରକୁ ଯିବା ପାଇଁ ହେଲେ ଆପଣଙ୍କୁ ଚାରିଟା ଗେଟ୍ ଦେଖାଯିବ, ଚାରିଟା ମେନ୍ ଗେଟ୍। ତ ଚାରି ଦିଗରେ ଚାରିଟା ଗେଟ୍ କରାହେଇଛି। ତ ବର୍ତ୍ତମାନ ମୁଁ ମେନ୍ ଗେଟ୍ର ବର୍ତ୍ତମାନ ଅଛି। ତ ଏଇଟା ହେଉଛି ତାର ମେନ୍ ଗେଟ୍ଟା। ବର୍ତ୍ତମାନ ମୁଁ ମେନ୍ ଗେଟ୍ରୁ ଏଣ୍ଟ୍ରି କରୁଛି ଏବେ ଚାରମିନାରକୁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ସେଇଟା। ତ ଫାଇନାଲି ମୁଁ ତ ପହଞ୍ଚି ଯାଇଛି ଚାରମିନାର ମେନ୍ ଗେଟ୍ ପାଖକୁ। ଆଉ ମେନ୍ ଗେଟ୍ରୁ ପାଖକୁ ଗଲା ପରେ, ଆପଣଙ୍କୁ ଭିତରକୁ ଗଲା ପରେ ମୁଁ ତାର ହିଷ୍ଟ୍ରିଟା କହିବି, ତାର ଫ୍ୟାକ୍ଟ କିଛି ଅଛି, ମୁଁ ସେଇଟା କହିବି। ତ ଏଇଟା ହେଉଛି 1591 ମସିହାରେ ମହମ୍ମଦ ଖଲି, ମାନେ କୁତୁବ ଶାହ ପରିବାରର ରାଜବଂଶର ମହମ୍ମଦ ଖଲି ଏଇଟାକୁ ପଞ୍ଚମ ଶାସକ ଭାବରେ ରହିଥିଲେ। ସେଇଟା ପରେ ମହମ୍ମଦ ଖଲି ଏଇଟାକୁ 1591 ମସିହାରେ ମାନେ ବନେଇଥିଲେ। ତାର କିଛି ରହସ୍ୟ ଅଛି, ମୁଁ ସେଇଟା ଆପଣଙ୍କୁ ଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଭିତରକୁ ଯାଉଛି ଏବେ। ତ ଆପଣଙ୍କୁ ଭିତରକୁ ଯିବା ପାଇଁ ହେଲେ ତାକୁ 25 ରୁପିସ୍ର ଟିକେଟ୍ କିଛି କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ତ ଟିକେଟ୍ କରିନି, କରିନେବି। ତ ବର୍ତ୍ତମାନ ତ ମୁଁ ଏଠି ପହଞ୍ଚିଗଲି। ପହଞ୍ଚିଲେ ଆପଣଙ୍କୁ ଉପରକୁ ଯିବାକୁ, ଟପ୍କୁ ଯିବାକୁ ହେଲେ ଆପଣଙ୍କୁ 25 ରୁପିସ୍ର ଟିକେଟ୍ଟା କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ତ ପହଞ୍ଚିଗଲି ଭିତରକୁ, ଆଉ ମୁଁ ଏବେ ଟପ୍କୁ ଯିବି। ଆଉ ଆପଣଙ୍କୁ ଏଠି ଆସିଲେ ଆପଣଙ୍କୁ ଛୋଟ ଫାଉଣ୍ଟେନ୍ଟା ଗୋଟେ ଦେଖିବାକୁ ମିଳିବ। ଆଉ ଏଇଠି ହେଉଛି ଦୁଇଟା ବାଲକୋନି ଆପଣଙ୍କୁ ଲାଗିକିନା ଦେଖିବାକୁ ମିଳିବ, ଯେଉଁଠିକି 45 ଲୋକ ଏଇଠି ବସିକିନା ସେମାନେ ପ୍ରେୟର କରୁଥିଲେ ଆଗରେ। ଚାରିଟା ଗେଟ୍ ଅଛି। ଏଇଟା ଗୋଟେ ଗେଟ୍, ତାପରେ ଏଇଟା ଗୋଟେ, ତାପରେ ଏଇଟା ଗୋଟେ ଗେଟ୍, ତାପରେ ଏପଟେ ଗୋଟେ। ତ ଚାରିଦିଗରେ ଚାରିଟା ଗେଟ୍ କରାହେଇଛି ଏଇଠି। ତ ଭିତରକୁ ଆସିଲା ପରେ ବହୁତ ସାରା ଲୋକକୁ ଏମିତି ବସିବା ପାଇଁ ମଧ୍ୟ ଏଇଠି ଜାଗା କରାହେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଉପରେ ମୁଁ ଯାଇକିନା ଦେଖାଉଛି ଆପଣଙ୍କୁ। ଏବେ ବର୍ତ୍ତମାନ ମୁଁ ଯାଉଛି ଭିତରକୁ, ଉପରକୁ। ଆପଣଙ୍କୁ ଭିତରକୁ ଗଲାବେଳେ ନା ଏମିତି ତାର ଷ୍ଟେପ୍ଟା ଅଛି, 149ଟା ଷ୍ଟେପ୍ ଦେଖିବାକୁ ମିଳିବ। ତ 149ଟା ଷ୍ଟେପ୍ ଆପଣଙ୍କୁ ଚଢ଼ିକିନା 184 ଫିଟ୍ ଯିବାକୁ ମିଳିବ। ତ ଏଇଟା ବହୁତ ପୁରୁଣା କାଳରୁ ଏଇ ଯେଉଁ ଚାରମିନାରଟା ବନା ହେଇଛି। ଚାରମିନାରର ମିନିଂଟା ହେଉଛି ଗୋଟେ ଉର୍ଦ୍ଦୁ ଲାଙ୍ଗୁଏଜରେ। ତ ଚାରମିନାର କାହିଁକି ନା ତ ଚାରିଟି ପିଲରକୁ ବର୍ତ୍ତମାନ ଏଇଟାକୁ କନେକ୍ଟେଡ୍ କରାଯାଇକିନା ଏଇଟା ବନା ହେଇଛି। ତ ଏଇଟା ଗୋଟେ ଗେଟ୍ ଅଛି, ଏଇଟା ଗୋଟେ ଗେଟ୍ ଅଛି, ଏଇଟା ବନ୍ଦ ହେଇଯାଇଛି। ତ ଏବେ ମୁଁ ବର୍ତ୍ତମାନ ଉପରକୁ ଯାଉଛି। ଉପରକୁ ଗଲା ପରେ ଆପଣଙ୍କୁ ଉପର ଭ୍ୟୁଟା କିଛି ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଉପରେ। ଏଇଟା ହେଉଛି ତାର ଷ୍ଟେପ୍ଟା ଦେଖ। 149ଟା ଆପଣଙ୍କୁ ଷ୍ଟେପ୍ ଚଢ଼ିକି ଆସିଲା ପରେ ଆପଣଙ୍କ ଉପରେ ଏମିତି ସବୁ ନଜରଟା ଦେଖିବାକୁ ମିଳିବ।
ତଳ ଆସିଲେ, ଟପ୍ରେ ଆସିଲେ ଆପଣଙ୍କୁ ଏମିତି ସବୁ ଦେଖିବାକୁ ମିଳିବ। ଏଠି ଉପରେ ଆସିଲେ ତ ବହୁତ ସାରା ପାରା ବି ଏଇଠି ଅଛନ୍ତି। ଆପଣଙ୍କ ମର୍ଣ୍ଣିଂ ଟାଇମ୍ରେ ତ ପାରାର ଭ୍ୟୁଟା ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ ଦେଖେଇଥିଲି। ତ ଉପରେ ବର୍ତ୍ତମାନ 184 ଫିଟ୍, ମାନେ ଚାରି ମହଲା ଅଛି ବୋଧେ ଏଇଠି। ତ ଆସିଲା ପରେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ ଏଇଠି ଉପରେ ବହୁତ ସାରା। ଆଉ ଉପରେ ଯଦି ତଳେ ଯଦି ଦେଖୁଛନ୍ତି ନା, ତଳ ଭ୍ୟୁଟା ଏମିତି ସବୁ ଦେଖାଯିବ, ତଳର ବାଲକନିଟା ଆପଣଙ୍କୁ। ଆପଣଙ୍କ ଉପରେ ଆସିଲା ପରେ ତାଙ୍କର ଯେଉଁ ମେନ୍ ହେଉଛି ମାର୍କେଟଟା, ଆଉ ଯେଉଁ ଏଇ ମାର୍କେଟଟା ହିଁ ବହୁତ ଆଟ୍ରାକ୍ସନ୍ ପ୍ଲେସ୍ଟା, ଯେଉଁଟାକି ଟୁରିଷ୍ଟମାନଙ୍କ ପାଇଁ ବହୁତ ସାରା ଜିନିଷ ବହୁତ କମ୍ ଦାମରେ ମିଳିଥାଏ। ସୋ ଯେଉଁ ସେ ମାର୍କେଟଟା ଆପଣଙ୍କୁ ବହୁତ ବଢ଼ିଆ ନଜର ଦେଖାଯିବ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଏଠିକି ଆସିଲେ ତ ଆପଣଙ୍କୁ ମକ୍କା ମସଜିଦଟା ଦେଖିବାକୁ ମିଳିବ। ମୁଁ ମକ୍କା ମସଜିଦକୁ ଯିବି, ତା ପାଇଁ ଗୋଟେ ପର୍ସନାଲ୍ ଭିଡ଼ିଓ କରିବି। ଆଉ ନାହିଁ ତ ମୁଁ ଆପଣଙ୍କୁ ସେଇ ଏଇ ଯେଉଁ ଭିଡ଼ିଓରେ ହିଁ ମୁଁ ଦେଖିବି। ମୁଁ ବର୍ତ୍ତମାନ ଏବେ ମକ୍କା ମସଜିଦକୁ ଯିବି ଉପରେ ଦେଖିଲା ପରେ। ତ ଆପଣଙ୍କୁ ଚାର ମିନାରରୁ 100 ମିଟର ଦୂରରେ ଅଛି, ହଁ, ମକ୍କା ମସଜିଦଟା। ତ ମକ୍କା ମସଜିଦରେ ଗଲା ପରେ ଆପଣଙ୍କୁ ମୁଁ ଦେଖୁଛି ସେଇଟା। ଏମିତି ଅଛି। ତ ମୁଁ ତା ଯାଉଛି ମସଜିଦରେ। ତ ଏଇ ଯେଉଁ ଚାର ମିନାରର କିଛି ମୁଁ ଫ୍ୟାକ୍ଟ ଯଦି କହିବି, ବହୁତ ସାରା ଆର ତତ୍ତ୍ୱ ଅଛି, ମାନେ ଆ ବିଷୟରେ ବହୁତ ସାରା କହିଛନ୍ତି, ବହୁତ ସାରା ତତ୍ତ୍ୱ ତାର ଭିତରେ ରହସ୍ୟ ଅଛି। ତ ମୁଁ ଯାହା ଜାଣିଛି, ବହୁତ ସାରା ଲୋକ କହିଥାନ୍ତି, କିନ୍ତୁ ଆକ୍ଚୁଆଲି ରିଏଲ୍ କେଉଁଟା ସେଇଟା ବହୁତ କମ୍ ଜଣ ହିଁ ଜାଣିଛନ୍ତି, ଆକ୍ଚୁଆଲି ରିଏଲ୍ କ'ଣ ପାଇଁ ଏଇଟା କରାହେଇଥିଲା ବୋଲିକିନା। ତ ଯେତେବେଳେ ରାଜା ଶାସନ କରୁଥିଲେ ମହମ୍ମଦ ଖଲି, ମାନେ କୁତୁବ ଶାହଙ୍କର ପଞ୍ଚମ ଶାସକ ମହମ୍ମଦ ଖଲି ଯେତେବେଳେ ଏଇଟାକୁ ରାଜ୍ୟ ଶାସନ କରୁଥିଲେ, ରାଜା ଶାସନ କରୁଥିଲେ, ହାଇଦ୍ରାବାଦକୁ ଶାସନ କରୁଥିଲେ ଯେତେବେଳେ, ତ ସେ ଟାଇମ୍ରେ ନା ଗୋଟେ ମହାମାରୀ ଚାଲିଥିଲା ଆକ୍ଚୁଆଲି। ତ ସେ ଟାଇମ୍ରେ ଗୋଟେ ମହାମାରୀ ଚାଲିଥିଲା। ସେ ମହାମାରୀଟା ସେମାନେ ଯଦି କରିବେ ତାଙ୍କର ସ୍ମରଣ ପାଇଁ ବୋଲି, କିଛି ସ୍ମୃତି ପାଇଁ ବୋଲିକିନା, ଏଇଠି ଗୋଟେ କିଛି ନୂଆ କରିବେ ବୋଲିକିନା, ରାଜା ବୋଧେ ଡିସାଇଡ଼୍ କରିଥିଲେ। ତ ସେଇଥିପାଇଁ ବୋଲିକିନା ମଧ୍ୟ ଚାର ମିନାରଟା ବନା ହେଇଛି ବୋଲିକିନା କୁହନ୍ତି। ଗୋଲକୋଣ୍ଡାରୁ ଯେତେବେଳେ ତାର ରାଜ୍ୟଟା ସ୍ଥାନାନ୍ତରଣ ହେଲା, ମାନେ ସ୍ଥାନାନ୍ତରିତ ହେଲା ହାଇଦ୍ରାବାଦରେ, ତ ସେଥିପାଇଁ ବୋଲିକିନା ମଧ୍ୟ ଚାରମିନାରଟା କରାଯାଇଛି ବୋଲିକିନା ବହୁତ ଜଣ ବିଶ୍ୱାସ କରିଥାନ୍ତି। ଆଉ ଗୋଟେ କଥା, ଏଇ ଯେଉଁ ଗୋଲକୋଣ୍ଡାରୁ ଚାରମିନାର ପର୍ଯ୍ୟନ୍ତ, ଗୋଲକୋଣ୍ଡା ପୋର୍ଟରୁ ଚାରମିନାର ପର୍ଯ୍ୟନ୍ତ କିଛି ସୁଡ଼ଙ୍ଗ ଅଛି ବୋଲିକିନା ତାଙ୍କୁ ବିଶ୍ୱାସ କରିଥାନ୍ତି। ତ ସେଇ ଯେଉଁ ସୁଡ଼ଙ୍ଗ ତ ଅଛି କି ନାହିଁ କି ଆଜି ପର୍ଯ୍ୟନ୍ତ କିଏ ସେଇଟାକୁ ଜାଣିନାହାନ୍ତି, କିଏ ରିସର୍ଚ୍ଚ କରିନାହାନ୍ତି, କିଏ ଦେଖିନାହାନ୍ତି। ତ ସେଇଟା ବିଶ୍ୱାସ କରାଯାଉଛି ସେ ସୁଡ଼ଙ୍ଗକୁ କନେକ୍ଟ କରିକିନା ଅଛି, କନେକ୍ଟ ହେଇକିନା ଗୋଲକୋଣ୍ଡା ପର୍ଯ୍ୟନ୍ତ ଅଛି। ଆଉ ସେ ଯେଉଁ ଗୋଲକୋଣ୍ଡାରୁ ସ୍ଥାନାନ୍ତରିତ କଲା ପରେ ରାଜ୍ୟଟା, ତ ସେଥିପାଇଁ ବୋଲିକିନା କୁହାଯାଏ। ଆଉ ସେ ଯେଉଁ ସୁଡ଼ଙ୍ଗ ତ ଆଜି ପର୍ଯ୍ୟନ୍ତ କିଏ ଦେଖିନାହାନ୍ତି, ସେଥିପାଇଁ ବୋଲିକିନା ମଧ୍ୟ ଚାରମିନାରଟା ଅଛି ବୋଲିକିନା ବହୁତ ଜଣ ବିଶ୍ୱାସ କରିଥାନ୍ତି। ଆକ୍ଚୁଆଲି ରିଏଲ୍ କ'ଣ ସେମାନେ କିଛି ଜାଣିନାହାନ୍ତି। 1591 ମସିହାରେ କରାହେଇଥିଲା। 1589ରେ ଏଇଟା ଷ୍ଟାର୍ଟ ହେଇଥିଲା। ମାତ୍ର 2 ବର୍ଷ ପରେ 1591 ମସିହାରେ ଏଇଟା 1591ରେ ଏଇଟା କମ୍ପ୍ଲିଟ୍ ହେଇଥିଲା। ତ ଏଇଠି ଆପଣଙ୍କୁ ବହୁତ ସାରା ପଥର, ମାନେ ଗ୍ରାନାଇଟ୍ର, ଲାଇମଷ୍ଟୋନ୍ର ପଥର, କି ଗ୍ରାନାଇଟ୍ର, ଏମିତି ସବୁ ପଥର ୟୁଜ୍ କରାହେଇଛି ତାର ୱାଲ୍ ଯାକ। ଏଇଟା ପାଖାପାଖି 450 ବର୍ଷ ପୂର୍ବର, ହଁ, ମିନାରଟା ଏଇଟା। ଆଉ ଏବେ ମୁଁ ଯାଉଛି ତଳେ। ତଳେ ଗଲା ପରେ ତାର ଯେଉଁ ମାର୍କେଟଟା ଅଛି ଏଇଠିରେ ବର୍ତ୍ତମାନ, ତ ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ସେଇ ଯେଉଁ ମାର୍କେଟଟା ଏବେ ଦେଖେଇବି। ତ ବର୍ତ୍ତମାନ ମୁଁ ଚାଲିଲି। ତ ଏଇଠି ଆସିଲା ପରେ ଆପଣଙ୍କୁ ବହୁତ ସାରା ରୁମ୍ ଯାକ ଅଛି। ତ ରୁମ୍ ଯାକ ତ ସବୁ ବନ୍ଦ ହେଇକିନା ଅଛି। ତ ଆପଣଙ୍କୁ ଏମିତି ସବୁ ରୁମ୍ ଯାକ ଦେଖିବାକୁ ମିଳିବ, କିନ୍ତୁ ବନ୍ଦ ହେଇକିନା ପଡ଼ିଛି ସେଇଟା। ଗେଟ୍ ତାଙ୍କର ବନ୍ଦ ପଡ଼ିଛି ଏଇଟା। ତ ଆପଣଙ୍କୁ ଉପରେ ଯିବା ପାଇଁ ଏମିତି 149ଟା ଷ୍ଟେପ୍ଟା ଅଛି। ତ ଲାଇଟ୍ କିଛି ଲାଗିଛି, ଲାଇଟ୍ ଯାକ ଲାଗିଛି ଆପଣଙ୍କୁ। ଆଉ କିଛି ଏଇଟା କିଛି ଭେଣ୍ଟିଲେଟର ସିଷ୍ଟମଟା ଏଠି ଦିଆହେଇଛି ଆପଣଙ୍କ ଉପରେ ଆସିଲା। ତ ଆଗ ଟେକ୍ନିକ୍ରେ ମଧ୍ୟ ଭେଣ୍ଟିଲେଟର କିଛି ଦେଇଛନ୍ତି। ତ ଏଇ ଯେଉଁ ଚାର ମିନାରଟା, ଚାର ମିନାର ମତଲବ, ହଁ, ଚାର ମିନାର ମାନେ ତାଙ୍କେ ଚାର ଅର୍ଥ ଫୋର୍ ଆଉ ମିନାର ଅର୍ଥ ତାଙ୍କ ପିଲର। ଏଇଟା ହେଉଛି ଉର୍ଦ୍ଦୁ ଭାଷାରେ ତାଙ୍କର ଆନିତ ହେଇଛି।
ତ ଚାରମିନାର ମାନେ ଚାରିଟା ପିଲରକୁ ନେଇକିନା ଛିଡ଼ା କରାହେଇଛି। ଉପରେ ଆପଣଙ୍କୁ ଦେଖିବାକୁ ଗୋଟେ ମୁକୁଟ ଟାଇପ୍ର ଗୋଟେ ଦେଖିବାକୁ ମିଳିବ। ତ ଆପଣଙ୍କୁ ମୁଁ ସେଇଟା ଦେଖାଉଛି ବର୍ତ୍ତମାନ ତଳେ ଯାଇକିନା। ଭାଇ, ଆପଣ ଯେତେ ଚାର ମିନାରକୁ ଆସିଛନ୍ତି ନା, ଚାର ମିନାରର ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍ ପାଇଁ ବୋଲିକିନା ଏଇଠି ବହୁତ ବଡ଼ ମାର୍କେଟଟା ହୁଏ, ମାନେ ବହୁତ ବିଜି ମାର୍କେଟଟା ଏଇଟା। ମାର୍କେଟରେ ଏଇ ଯେଉଁ ମାର୍କେଟ ପାଇଁ ମଧ୍ୟ ଚାର ମିନାରଟା ବହୁତ ଫେମସ୍ ବୋଲିକିନା କୁହାଯାଏ। ତ ଏଇଠିରେ ଆପଣଙ୍କୁ ବହୁତ ସାରା ମାର୍କେଟଟା, ବହୁତ ଜିନିଷ ଆପଣଙ୍କୁ ବହୁତ କମ୍ ଦାମରେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ମୁଁ ମାର୍କେଟରେ କିଛି ଦେଖାଉଛି ଆପଣଙ୍କୁ। ତ ଏଇଠି ଗୋଟେ ଫେମସ୍ ମୁଁ ଦେଖିଲି ଯା, ଏଇ ଯେଉଁ ମାର୍କେଟରେ ଚୁଡ଼ି ଯାକ ବହୁତ କିଛି ଶସ୍ତା, ବହୁତ କିଛି ବହୁତ ଦେଖିବାକୁ ମିଳେ ଚୁଡ଼ିଟା। ତ ଚାରମିନାରରୁ ଆସିଲେ ଏଇଠି କିଛି ଶ୍ରୀ ଭାଗ୍ୟଲକ୍ଷ୍ମୀ ଟେମ୍ପଲଟା ମଧ୍ୟ ଅଛି। ଆଉ ଟେମ୍ପଲଟାକୁ ମଧ୍ୟ ଆପଣମାନେ ଭିଜିଟ୍ କରିବେ। ଏଇଟା ହେଉଛି ଭାଗ୍ୟଲକ୍ଷ୍ମୀ ଟେମ୍ପଲଟା। ତ ଚାରମିନାର ମାର୍କେଟଟା ଆପଣଙ୍କୁ ବହୁତ ସାରା ଅର୍ଣ୍ଣାମେଣ୍ଟ ପାଇଁ ବୋଲିକିନା ବହୁତ ସାରା ଫେମସ୍। ଆଉ ଏଇ ଯେଉଁ ମାର୍କେଟଟା ବହୁତ ଫେମସ୍ ହାଇଦ୍ରାବାଦରେ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ କିଛି। ତ ଆପଣମାନଙ୍କୁ ଚାର ମିନାରଟା ମୁଁ ଦେଖେଇଲି। ତ ଚାର ମିନାରଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ଟିକେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବହୁତ ଜଣ ସବସ୍କ୍ରାଇବ୍ ହେଉନି, ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।